ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଦେଖନ୍ତୁ ତେଲୁଗୁ ଲୋକଙ୍କର କେମିତି କ'ଣ ସେମାନେ ମାନେ ଶୁକ୍ରବାର ଲକ୍ଷ୍ମୀ ଠାକୁର ପୂଜା କରୁଛନ୍ତି, କେମିତି କ'ଣ ସେ ମନଉଛନ୍ତି। ଆପଣ ତ ଦେଖିପାରୁଥିବେ ଲକ୍ଷ୍ମୀ ଠାକୁରଙ୍କୁ ସେମାନେ କେମିତି କ'ଣ ପୂଜା କରୁଛନ୍ତି କ'ଣ ନାହିଁ। ଦେଖନ୍ତୁ, ପୁରା ସୁନାରେ ସେମାନେ ସଜେଇ ଦେଇଛନ୍ତି ମାଆଙ୍କୁ। ଆଉ ଆମେ ସମସ୍ତଙ୍କୁ ସବୁ ଲେଡ଼ିସ୍କି ଡାକିଛନ୍ତି। ଏଠି ସମସ୍ତେ ଅଛନ୍ତି, ମୁଁ ଦେଖିକି କିଛି କହିପାରିଲିନି, ଖାଲି ଭିଡ଼ିଓ କଲି। ଦେଖନ୍ତୁ, ସମସ୍ତଙ୍କ ଗୋଡ଼କୁ ସେମାନେ ମାନେ ହଳଦୀରେ ଲଗେଇଦେବେ। ଲଗେଇ ଦେଇକି ତାପରେ କ'ଣ ହେଉଛି ଦେଖନ୍ତୁ। ସମସ୍ତଙ୍କ ଗୋଡ଼କୁ ହଳଦୀ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିନ୍ଦୁର ଲଗେଇକି ଜଣ ଜଣ କରି ହଳଦୀ ଲଗେଇ ଦେଉଛନ୍ତି। ଆଉ ମୁଁ ବି ଏ ପାଖରେ ବସିଥିଲି, ଝିଅ ବସିଥିଲା। ଆଉ ଆମ ଯେତିକି ଆମ କଲୋନୀରେ ସବୁ ରହୁଛନ୍ତି, ସମସ୍ତେ ବି ଯାଇଥିଲେ, ସମସ୍ତଙ୍କୁ ଡାକିଥିଲେ। ସମସ୍ତଙ୍କର ମାନେ ତେଲୁଗୁ ଲୋକ ଯେତିକି ଅଛନ୍ତି ସମସ୍ତଙ୍କୁ ଡାକିଥିଲେ ସେମାନେ। ମୋତେ ଭଲ ଲାଗେ ତାଙ୍କ ଏଇଭଳିଆ, କିନ୍ତୁ ବେଶୀ ମାନେ କମ୍ ବୟସ୍କ ଲୋକ ବି ଆମକୁ ଜୁହାର ହେବାକୁ ପଡ଼ିବ। କମ୍ କମ୍ ବୟସ ଲୋକଙ୍କୁ ଯାହାକୁ ବି ଲଗାନା କାହିଁକି, ସେ ଜୁହାର ହେବେ ସମସ୍ତଙ୍କୁ। ସେଇଟା ଟିକେ ମୋତେ ଭଲ ଲାଗିନଥିଲା, ନହେଲେ ନାହିଁ। ଆଉ ମାନେ ଲଗେଇଦେବେ ଏମିତି, ଲଗେଇ ଦେଇକିନି ଜୁହାର ହେବେ। ଯେତିକି ଠିଆ ହେଇଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରି ଲଗେଇଦେବେ। ତାପରେ ସେମାନେ କ'ଣ କରିବେ ନା ଆସିକି ଜୁହାର ହେବେ। ଆପଣ ତ ଦେଖିବେ ଏଥିରେ କେମିତି କ'ଣ ଜୁହାର ହେଉଛନ୍ତି କ'ଣ ନାହିଁ। ଦେଖନ୍ତୁ, ସମସ୍ତଙ୍କ ଗୋଡ଼କୁ ଲଗେଇଦେବେ ଏମିତି ହଳଦୀ। ତାଙ୍କର ହଳଦୀ ମେନ୍, ଏମାନେ ହଳଦୀ ସିନ୍ଦୁରଟା ମେନ୍ ଏମାନଙ୍କର। ଆମର ଗୁରୁବାର ଲକ୍ଷ୍ମୀ ପୂଜା କରନ୍ତି, ଏମାନେ ଶୁକ୍ରବାର ପୂଜା କରନ୍ତି। ଦେଖନ୍ତୁ, ମାଆଙ୍କୁ ବସେଇଛନ୍ତି, ଦେଖିପାରୁଥିବେ। ମାଆକୁ ସକାଳୁ ବସେଇ ପୂଜା ସେମାନେ କରିଥିଲେ। ଆଉ ସେମାନେ ଅଫିସ୍ ପଳେଇଥିଲେ, ସେଥିପାଇଁ ଟାଇମ୍ ନଥିଲା। ଆମ ସମସ୍ତଙ୍କୁ ରାତିରେ ଡାକିଲେ, ପୂଜା କରିଦେଇ ପଳେଇଥିଲେ। ଦେଖନ୍ତୁ କେମିତି ହଳଦୀ ଲଗେଇ ଦେଉଛନ୍ତି, କ'ଣ କରୁଛନ୍ତି। ଜଣ ଜଣ କରି ସମସ୍ତଙ୍କୁ ଲଗେଇ ଦେଉଛନ୍ତି। ଆଉ ଲଗେଇଦେବେ। ଆଉ ଆମ ହଳଦୀ କ'ଣ କରିବେ ନା ଏପାସା ଗାଲରେ ଦୁଇ ପଟେ ଲଗେଇଦେବେ। ଦେଖିପାରୁଥିବେ, ଲେଡ଼ିସ୍ ଲଗେଇଛି। ଆମର ମଗୁଶୁର ମାସ ଗୁରୁବାର ଏମିତି ଆମର ସେର ମାଣ ବସାନ୍ତି, କିନ୍ତୁ ସେମାନେ ସେର ମାଣ ନୁହଁ, ମାଆଙ୍କୁ ମୂର୍ତ୍ତିକି ବସେଇ ସବୁ ସୁନାରେ ସଜେଇ ପୂଜା କରି ଭୋଗରାଗ କରନ୍ତି। ଆଉ ସମସ୍ତଙ୍କୁ ଡାକିକିନି ଦିଅନ୍ତି, ଭୋଗ ଫୋଗ ଦିଅନ୍ତି। ଦେଖନ୍ତୁ, ମୋ ଗୋଡ଼କୁ ଲଗେଇ ଦେଉଛନ୍ତି। ମୁଁ ଯେହେତୁ ମୁଁ କ୍ୟାମେରାଟା ନା ଯେଉଁ ଫୋନ୍ଟା ଧରିଥିଲି, ଆଉ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ଦେଖନ୍ତୁ, ମୋ ଗୋଡ଼କୁ ଲଗେଇ ଦେଉଛନ୍ତି ସେମାନେ ହଳଦୀ। ସେମାନଙ୍କର ଯାହା ଅଛି। ଆଉ
అరే చెప్పడం ఈయన అన్నారు చూడండి.
ଝିଅ ବି ମୋ ପାଖରେ ବସିଥିଲା। ଦେଖନ୍ତୁ, ତାପରେ ସେମାନେ କ'ଣ କରୁଛନ୍ତି।
କିଛି ଲଗେଇକି
ସିନ୍ଦୁର ମୁଁ କହୁଥିଲି ଆପଣଙ୍କୁ, ସିନ୍ଦୁର ଲଗେଇଦେବେ। ଆଉ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦେଇକିନି ସେ ଆସିକି ଜୁହାର ହେବେ। ସେ ଯେଉଁ ଚାଉଳ ଟିକେ ଧରିଥିବେ, ତା ଏଥିରେ ବ୍ଲାଉଜ୍ ଥିବ, ବ୍ଲାଉଜ୍ ପିସ୍ ଥିବ, ଆଉ ଭୋଗ କ'ଣ ଟିକେ ଫ୍ରୁଟ୍ସ ରଖିଥିବେ। ଏ ଦେଖନ୍ତୁ, ଚାଉଳ ମୁଣ୍ଡରେ ପକେଇ ଜୁହାର ହେବେ। ତେଣିକି ସେ ବୟସ୍କ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଯାହା କରିବେ ତ ଜୁହାର ହେବେ। ସେମାନେ ଚାଉଳ ପକେଇକିନି ତାଙ୍କୁ ଆଶୀର୍ବାଦ ଦେବେ। ଏମିତି ସମସ୍ତଙ୍କୁ ଲାଇନ୍ କରିକି ଜୁହାର ହେଇକି ଦେଉଥିବେ, ଜୁହାର ହେଉଥିବେ। ଫୁଲ ଦେବେ, ସେମାନେ ମୁଣ୍ଡରେ ଲଗେଇବେ। ଲଗେଇକି ତାପରେ ଚାଉଳ ସିନ୍ଦୁର ଲଗେଇ ସାରିଲା ପରେ ଚାଉଳ ତାଙ୍କ ମୁଣ୍ଡରେ ପକେଇବେ। ଚାଉଳ ପକେଇକି ଏମିତି ସମସ୍ତଙ୍କୁ ମୁଣ୍ଡରେ ଜୁହାର ହେବେ, ସମସ୍ତେ ଚାଉଳ ପକେଇବେ।
କୁଲୁ ବୈଠ।
ସମସ୍ତଙ୍କୁ ଗୋଟେ ଗୋଟେ କରି ଜୁହାର ହେଉଥିବେ। ଭଲ ଲାଗେ ସେମିତି ବି ଗୋଟେ ଭଲ ଲାଗେ। ଏମାନେ ଯାହା ହଉ ଟିକେ ପୂଜାପୂଜି କରନ୍ତି ନା, ସମସ୍ତଙ୍କୁ ଆମ କଲୋନୀରେ ସମସ୍ତଙ୍କୁ ଡାକନ୍ତି ଏମାନେ, ସମସ୍ତେ ଯାଆନ୍ତି ବାସ୍। ବହୁତ ମଜାମସ୍ତି ବି ହେଲା। ମୁଁ କ୍ୟାମେରାରେ ଦେଖେଇ ପାରିଲିନି ଆପଣଙ୍କୁ, ସବୁ ଭିଡ଼ିଓ କରିପାରିଲିନି। ବହୁତ ମଜାମସ୍ତି ହେଇଛି। ଏଇନା ଆଙ୍କର ଏଇନା ମାସେ ଚାଲିବ, ପ୍ରତି ଶୁକ୍ରବାର, 4 ଶୁକ୍ରବାର ଏମାନେ ଏମିତି କରିବେ। କିନ୍ତୁ ଏଇ ଫାଷ୍ଟ ଶୁକ୍ରବାର ତା ମେନ୍ ଥିଲା, କିନ୍ତୁ ଏମିତି ପ୍ରତି ଶୁକ୍ରବାର ସେମାନେ ଏମିତି ପୂଜା କରିକି ସବୁ ଡାକିବେ। ଆମର ଯେମିତି ଗୁରୁବାର, ମଗୁଶୁର ମାସ ଗୁରୁବାର ହେଲେ
ତାଙ୍କର ଆମର ଯେମିତି ଗୁରୁବାର କରନ୍ତି, ତାଙ୍କର ସେମିତି ଲକ୍ଷ୍ମୀବାରେ ପୂଜା ପୂଜି କରନ୍ତି। ମାନେ ସବୁ ଲେଡ଼ିଜ୍କି ଡାକନ୍ତି। ମୁଁ ଦେଖେଇଲି ସେମିତି ଗୋଡ଼ ହଳଦୀ ଲଗେଇଦେବେ, ହଳଦୀ ଲଗେଇ ଦେଇକି ଜୁଆର ହେବେ, ଜୁଆର ହେଇକି ତାଙ୍କର ପ୍ରସାଦ କ'ଣ ଦେବେ। ଏମିତି ଏମାନଙ୍କର ଶୁକ୍ରବାର, ଆମର ଗୁରୁବାର, ସେମାନଙ୍କର ଶୁକ୍ରବାର। ସମସ୍ତେ ସବୁ ଲେଡ଼ିଜ୍କି ଡାକିବେ। ଆଉ ଡାକିଥିଲେ ଉପରକୁ ମୁଁ ଗଲିନି, ପିଲା ଛୁଆ ପାଠ ପଢ଼ିବେ ବୋଲି ମୁଁ ପଳେଇ ଆସିଲି। ଜଣଙ୍କ ଘରକୁ ଯାଇ ପଳେଇ ଆସିଲି। ଆଉ ବ୍ଲାଉଜ ପିସ୍ ଦେବେ ସେଥିରେ, ତାଙ୍କର କମ୍ପଲସରି ସେଥିରେ ବ୍ଲାଉଜ ପିସ୍ଟେ ଦିଆଯିବ, ଭୋଗ ଦିଆଯିବ। କ'ଣ କ'ଣ ଦେଇଛନ୍ତି ଦେଖାଉଛି। ଦେଖନ୍ତୁ, ବ୍ଲାଉଜ ପିସ୍, କଦଳୀ, ସେ ଚୁଡ଼ି, ପାନ ଆଉ ଗୁଆ, କ'ଣ ଏମିତି ସବୁ କରିକି ଭୋଗ ଫୋଗ କ'ଣ ଦେବେ। ହଁ, ସବୁ ଦେଇଛନ୍ତି ତାଙ୍କର। ଏଇଟା ମାନେ ତାଙ୍କର ଏଠିକାର ଟ୍ରାଡିସନାଲ ସେଇଆ। ଆଉ ପୂଜା ହେଲେ ଶୁକ୍ରବାର ପୂଜା କରିବେ, ପୂଜା କରିକି ଏମିତି ସବୁ ଦେବେ, ସମସ୍ତେ ଜୁଆର ହେବେ। ମୁଁ ଦେଖେଇଲି ଯେମିତି ସେମିତି ତାଙ୍କର ସବୁ କରନ୍ତି। ଆମର ତ ସେ ସାଇଡ଼୍ରେ ସବୁ ନାହିଁ, ଆମ ସାଇଡ଼୍ରେ ସବୁ ସେମିତି ନାହିଁ। ଆମ ସାଇଡ଼୍ରେ ଗୁରୁବାରଙ୍କ ମାଣ ସେର ମାଣ ବସିବ। ସେମାନେ କହିଲେ ତୁମର ଏଇଭଳିଆ ଅଛି କି? ମାନେ ଆମର ସେମିତି ସେ ନାହିଁ, ଆମର ସେର ମାଣ ବସିବ, ଇଏ କରିବ। ଏମାନଙ୍କର କିନ୍ତୁ ଶୁକ୍ରବାର ପୂଜା କରିବେ, ଆଉ ପୂଜା କରିକି ସମସ୍ତଙ୍କୁ ସିଏ ଲକ୍ଷ୍ମୀ ଯେଉଁ ମୂର୍ତ୍ତି ଦେଖେଇଲେ ସେମିତି ପୂଜା ସକାଳୁ କରିବେ। ତାପରେ ସବୁ ଲେଡ଼ିଜ୍କୁ ଡାକିକିନି ଗୁଡ଼ ହଳଦୀ ଲଗେଇଦେବେ, ଆଉ ହଳଦୀ ଲଗେଇ ଦେଇକିନି ଜୁଆର ହେବେ। ଜୁଆର ହେଇକି ତୁମକୁ ତାର ଯାହା ଦେଖେଇଲି ସେଗୁଡ଼ା ସବୁ ଦେବେ। ଆଉ ଦେଇକିନି ବାସ୍ ଏହା କରନ୍ତି ଏମାନଙ୍କର। ଆଉ ମୋତେ ପଚାରିଲେ ତୁମର, ମାନେ ଆମର ନାହିଁ, ଆମର ଅଲଗା ଟାଇପ୍ର, ତୁମର ଅଲଗା ଟାଇପ୍ର। କହିଲେ ତୁମର କେମିତି କ'ଣ? ମୁଁ ତାଙ୍କୁ ସବୁ କହିଲି ଆମର ଏମିତି ଗୁରୁବାର ସେର ମାଣ ଯେଉଁ ବସେ ସେମିତି ବସିବ, ବସିକି ପୂଜା ହେବ। ଆମର ଅଲଗା ଟାଇପ୍ର, ତାଙ୍କର ଅଲଗା ଟାଇପ୍ର। କିଏ ଡାକିଲେ ମୋତେ ତ ଲଗେଇଦେବେ।
ଦେଖନ୍ତୁ, ଆଉ ଜଣେ ବି, ସେ ଜଣେ ଆମ ଆପାର୍ଟମେଣ୍ଟରେ ସେ ଜଣେ ଡାକିଲେ। ଆଉ ଆପଣଙ୍କ ସହିତ କଥା ହଉ ହଉ ମୋତେ ପୁଣି ଯିବାକୁ ପଡ଼ିଲା ତାଙ୍କ ଘରକୁ। ନଗଲେ ସେମାନେ ଯାହାହେଲେ ଆମେ ସବୁ ସାଙ୍ଗସାଥି ହେଇକି ରହୁଛୁ ନା, ଆଉ ନଗଲେ ବି ସେମାନେ ଖରାପ ଭାବିବେ, କହି ଆସିଲେନି। ଆଉ ପୁଣି ୟାଙ୍କ ଘରକୁ ଆସିବା ପରେ ତାଙ୍କ ଠାକୁର ଘରେ ବସିଛନ୍ତି ମା। ଆଉ ଇଏ ବି ସେମିତି ସେ ହଳଦୀ ଲଗେଇ ଦେଉଛନ୍ତି। ଆଉ କେହି ଆସିନଥିଲେ ତ ଆମେ 2 ଜଣ ଯାକ ଯାଇଥିଲୁ। ଆଉ ସେମାନେ ଆସିଥାନ୍ତେ, ମୁଁ ପଳେଇ ଆସିଲି। କ'ଣ ପାଇଁ ନା ଜଲ୍ଦି ଯାଇକି ଆସିବାକୁ ପଡ଼ିବ, ପିଲାମାନେ ପାଠ ପଢ଼ୁନାହାନ୍ତି, ହୋମୱାର୍କ କରିବ ଝିଅ। ମୁଁ ସେଠି ଜଲ୍ଦି ଯାଇକି ଆମେ 2 ଜଣ ଯାଇକି ପଳେଇ ଆସିଲୁ। ସେ ଟିକେ ହଳଦୀ କିନ୍ତୁ ଲଗେଇ ଦେଉଛନ୍ତି। ସେମିତି ଯେମିତି ସେ ହଳଦୀ ଲଗେଇ ଜୁହାର ହେଉଥିଲେ, ଇଏ ବି ସେମିତି ହଳଦୀ ଲଗେଇ ଦେଇ ଜୁହାର ହେବେ। ହଳଦୀ ଲଗେଇ ଦେଇକି ସେମିତି ଜୁହାର ହେବେ। ସେମିତି ଯେମିତି ସିଏ ଯେଉଁ ପ୍ରୋସେସ୍ରେ କରୁଥିଲେ, ଇଏ ବି ସେମିତି। ଆଉ ସେଠି ଡାକିଥିଲେ 5-6 ଘର ବି ସେମିତି ଡାକିଥିଲେ ଆପାର୍ଟମେଣ୍ଟରେ। ଆଉ ଦେଖନ୍ତୁ, ମୁଁ ମୋତେ ହଳଦୀ ଲଗେଇଦେବେ। ଖୁସି କହିଲା, ମମି ଦିଅ, ମୁଁ ଫୋନ୍ଟା ଦିଅ, ମୁଁ ଭିଡ଼ିଓ କରିବି। ଦେଖନ୍ତୁ, ସେ ମୋତେ ବି ଲଗେଇ ଦେଉଛନ୍ତି। ଖୁସି ସାଇଡ଼୍ରେ ଫୋନ୍ଟା ଧରି ଭିଡ଼ିଓ କରୁଛି। ସେଠି ବି ବହୁତ ମଜାମସ୍ତି ହେଇଛି, କିନ୍ତୁ ସେଠି କେହି ଆସିନଥିଲେ, ଆମେ 2 ଜଣ ଯାଇଥିଲୁ। ସେମାନେ ଆସିବେ ବୋଧେ ଲେଟ୍ କରିକି ଆସିଥିବେ, ଆମେ ଯାଇକି ପଳେଇ ଆସିଥିଲୁ ଜଲ୍ଦି। ହଳଦୀ ଲଗେଇଦେବେ, ହଳଦୀ ଲଗେଇ ଦେଇକି
ଆସିଗଲୁ ପୁଣି। ସେମାନେ ଆଉ ଜଣେ ଡାକିଲେ, ସିନ୍ଦୁର କେମିତି ଲଗେଇଛନ୍ତି। ଅଂଶୁ କେମିତି ଦେଖାଯାଉଛି?
ଗୋଟେ ଆନ୍ଧ୍ରା ଲୋକ ଭଳିଆ।
ଖାଲି ଆନ୍ଧ୍ରା ଲୋକ ଭଳିଆ ଦେଖାଯାଉଛି ମୁଁ।
ମତେ ବି ଦେଖ, ମତେ ବି
ହଁ, ତୁ ବି ଗୋଟେ କହିଲା, ମୁଁ ବି ଗୋଟେ ଲଗେଇ ଦେଇଛି। ସେ ବି ସିନ୍ଦୁର ଲଗେଇ ଦେଇଛି।
ମତେ ଭଲ ଲାଗୁନି। ମୁଁ ଗୋରା ଦେଖ।
ଦେଖିଲେ ଆପଣ ସେମାନଙ୍କର ପୂଜା କେମିତି କଣ। ଖୁସି ତ ମୁଁ ଯୁଆଡ଼େ ଯାଇଛି, ଖୁସି ମୋ ପଛେ ପଛେ ମୁଣ୍ଡକୁ ପୁରୁ ପୁରୁ କରି ଚାଲିଛି। ଅଂଶୁ ପଢୁଛି, ଚାଲା ପଢିଦିଅ ପାଠ, ଲେଟ୍ ହେଇଗଲା। ସିନ୍ଦୁର ଲଗେଇ ଦଉଛି। ଅଂଶୁ କହୁଛି, ମମି ତମେ ଆନ୍ଧ୍ର ଲୋକ ଭଳିଆ ଦେଖାଯାଉଛ, ଆନ୍ଧ୍ର ଲୋକ ଭଳିଆ ଦେଖାଯାଉଛ।
ମୁଁ କଣ ଦେଖାଉଛି?
ଦେଖ ନା,
ମୁଁ କଣ ଦେଖାଉଛି?
ଖୁସି ପଚାରୁଛି ମୁଁ କଣ ଦେଖାଯାଉଛି।
ମୁଁ କଣ ଦେଖାଉଛି?
ମଙ୍କି ଭଳିଆ।
ଝିଅଟା ହିରୋଇନ ମଙ୍କି କା ମଙ୍କି ଭଳିଆ।
ଆଉ ଦେଖ, କରିରେ ଖାଉଛି ମତେ।
କଣ ଦେଇଛନ୍ତି ଲୋ? ସୋଲାକୁ ସେମାନେ ଭିଜେଇକିନି ଭୋଗ କରିକି ଦିଅନ୍ତି। ସୋଲା, କଦଳୀ, କଦଳୀ କ୍ଷେତ।
ମୋ ଫେଭରାଇଟ, ମୋ ଫେଭରାଇଟ କରିବା।
ବେଶୀ ଆଶ୍ଚର୍ଯ୍ୟ ମାନେ ବୟସ୍କ ସେମାନେ ଯେତେ ଏଜେଡ୍ ଲୋକ ବି ତୁମକୁ ଆସିକି ଜୁହାର ହେବେ, ସେଇଟା ଭଲ ଲାଗେନି, ଭଲ ଲାଗେନି।
ହଁ,
ମାଧବ ରେଡ୍ଡି ସ୍ତ୍ରୀ ମତେ ଜୁହାର ହେଲା ଆସିକି,
କିଏ
ଆଉ ଭଲ ଲାଗେନି। ବଡ଼ ଲୋକ ଜୁହାର ହେଲେ ଭଲ ଲାଗିବ ନା? ସେ ଜୁହାର ହେବେ ଆସିକିନି, ହଳଦୀ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ତାପରେ ଜୁହାର ହେବେ। ତାଙ୍କର ଅଛି ସେଟା।
ଖୁସିରେ ବାନାନା ଫୁଲ ହଉଛି।
ବାନାନା ଦେଇଛନ୍ତି। ଆଉ ସେମାନେ ଗୋଟେ କ'ଣ ଯୋଉ ସେଟା କୋଉଥିରେ ତିଆରି ହେଇଛି କହିଲ? ଯୋଉ କୋଉଥିରେ ସେଟା ଧାନ ତିଆରି ହେଇଛି କହନି?
ସେ ଯୋଉ ବୋଣ୍ଡା ଭଳିଆ କରିକି ତା ଦେହରେ
ବଣ୍ଡା ଟାଇପର କରିକିନି ଯୋଉ ମଇଦାରେ ମଝିରେ ଯୋଉ କି ଡାଲି, ଚିନା ଡାଲି କହୁଛନ୍ତି ଗୋଟେ, ତାକୁ ଚଣାକୁ ଚିନା, ହଁ ଚଣା ଡାଲିଟାକୁ କ'ଣ ତାକୁ ଗ୍ରାଇଣ୍ଡିଙ୍ଗ, ସିଝେଇ ଗ୍ରାଇଣ୍ଡିଙ୍ଗ କରି ତାକୁ ଗୁଡ଼ରେ ଖଳି କରିକି ତା ମଝିରେ ପୁର ଟାଇପର ଦେଇଛନ୍ତି ସେମାନେ।
ସୁଇଟ୍ ଦେଇଛନ୍ତି ଚଣା ଡାଲିକି।
ଆମର ନଡ଼ିଆ ପୁର ଦିଆଯାଏ, ସେମାନେ ଏଇ ମାନେ ଏଇଭଳିଆ ଟାଇପର, ମାନେ କାକରା ଟାଇପର ଏଇଭଳିଆ ଟାଇପର କରିଛନ୍ତି। ମୋତେ କହିଲେ ଏଇଟା ଖାଅ, ଦେଖିବ କେମିତି ଲାଗୁଛି। ଆଉ ତୁମର ସେଫାର ହୁଏ ନା? ମାନେ ଆମର କାକରା ହୁଏ ନଡ଼ିଆ ଦେଇକି ସୁଜି ଯେଉଁ ଖଳି କରିକିନି ତାକୁ ଆମର କାକରା ହୁଏ, ଏମାନଙ୍କର ଏଇ ଟାଇପର ହୁଏ। ତାପରେ ଏମିତି କରି ପ୍ରସାଦ ଚଢ଼ାନ୍ତି। ତାଙ୍କର ଅଲଗା ଟାଇପ୍ର, ଆମର ଅଲଗା ଟାଇପ୍ର। ତାଙ୍କର ପୂଜାପୂଜି ଲକ୍ଷ୍ମୀଙ୍କ ମୂର୍ତ୍ତି କରିକି ଯେତିକି ସୁନା ଜିନିଷ ଆଉ କମ୍ପଲସରି ସେ ଆଜି ଗୋଟେ ସୁନା କରିକିନି ଠାକୁରଙ୍କୁ ପିନ୍ଧେଇବେ ରକେଟଟେ। ପ୍ରତିବର୍ଷ ସେମାନେ ଗୋଟେ ଗୋଟେ ରକେଟ କରିବେ ଠାକୁରଙ୍କ ପାଇଁ। ଯାହାର ଅଛି, ଯାହାର ନାହିଁ ସେ ତାର ସେମିତି ଇଏ କରି ପୂଜା କରିବେ, କିନ୍ତୁ ଯାହାର ଅଛି କମ୍ପଲସରି ସେମାନେ କରିବେ, କରିକି ଠାକୁରଙ୍କୁ ପିନ୍ଧେଇବେ, ପିନ୍ଧେଇକି ପୂଜା କରିବେ। ଆଉ ମାଆଙ୍କୁ ପୁରା ସୁନାରେ ପୁରା ପିନ୍ଧେଇକି ତାଙ୍କର ଯେତିକି ସୁନା ଜିନିଷ ଥିବ ସବୁ କାଢ଼ିକିନି ମାଆଙ୍କୁ ପୁରା ସଜେଇ ଦେବେ। ମୁଁ ଦେଖେଇଥିଲି ଆପଣଙ୍କୁ, ସେ ଭିଡ଼ିଓରେ ବି ଦେଖିଥିବେ ଆପଣ, ସେ ମାଆ ପୁରା ସଜେଇ ହେଇଛନ୍ତି ସୁନାରେ ପୁରା, ଆଉ ଲୁଗା ପିନ୍ଧେଇକି ସଜେଇ ଦେଇକି ପୂଜା କରିବେ। ପୂଜା କରିସାରିଲା ପରେ ସମସ୍ତଙ୍କୁ ଡାକିକିନି ଗୋଡ଼ରେ ହଳଦୀ ଲଗେଇଦେବେ। ହଳଦୀ ଲଗେଇ ଦେଇକିନି ଜୁଆର ହେବେ, ସିନ୍ଦୁର ଫିନ୍ଦୁର ଲଗେଇ ଦେଇକି ଜୁଆର ହେଇକି ତୁମକୁ ବ୍ଲାଉଜ ପିସ୍ଟେ ଦେବେ ଆଉ କଦଳୀ ଫୁଲ। ଆଉ ତାଙ୍କର ବେଶୀଟା ଯେଉଁ ଆଗେ ତାଙ୍କର କେଉଁଟା କହିଲ, ଯେଉଁ କଦଳୀ ଆଉ ପାନପତ୍ର ଗୁଆ, ଏଇଟା ତ ମେନ୍ ତାଙ୍କର। ହଁ, ଆଗେ ସେଇଟା ଦେବେ, ଦେଇସାରି ଭୋଗ ଫୋଗ ଦେବେ, ଦେଇକି ବାସ୍ ଜୁଆର ହବାଟା ମାନେ ବେଶୀ ବୟସ୍କ ଲୋକ ବି ଆପଣ ତୁମକୁ ଜୁଆର ହେବେ, ସେଇଟା ମୋତେ ଭଲ ଲାଗେନି। ତାଙ୍କର ଅଛି କିନ୍ତୁ ଜୁଆର ହୁଅନ୍ତି ସେମାନେ, ଜୁଆର ହେବେ, ତୁମେ ତା ମୁଣ୍ଡରେ ହାତ ମାରିବ। ଆମ ନାହିଁ ସେ ପାଖରେ ସବୁ ପ୍ରତିବର୍ଷ କରନ୍ତି, ମୁଁ ଯାଏ ତାଙ୍କ।
ମୁଁ ବି କହିଥିଲି। ମୁଁ ମତେ ବି କଲା।
ତତେ ଜୁଆର ହେଲେ ଲୋ ମାଲୋ, ମୋ ଚଣ୍ଡିକି ଜୁଆର ହେଇଯାଇଛନ୍ତି।
ଖୁସି, ପେଣ୍ଟ ଦେ।
ତୁ କଣ କଲୁ?
ଖୁସି,
ମୁଣ୍ଡରେ ହାତ ମାରିଦେଲୁ? ଖୁସିକି ବି ଜୁଆର ହେଇଯାଇଛନ୍ତି,
ଖୁସି, ପେଣ୍ଟ ଦେ।
ଖୁସିକି ଜୁଆର ହେଇଛନ୍ତି, ମତେ ବି ଜୁଆର ହେଇଯାଇଛନ୍ତି।
ଦେ।
ଟିକେ
ଖୁସି, ପେଣ୍ଟ ଦଉନି।
ଚାଲେ ଖୁସି ପଢେଇ ଦେ। ଆଉ ଡାକୁଥିଲେ ମୁଁ ପଳେଇ ଆସିନି, ପଳେଇ ଆସିନି। କଣ ପାଇଁ ନା ଛୁଆଙ୍କର
ଦେ।
ଆଙ୍କର ଏଇଟା ତ ଆଙ୍କର ବଡ ପୂଜା ଆଉ
ଅଛି।
ତାଙ୍କର ଏଇଟା ଲକ୍ଷ୍ମୀଙ୍କର ବଡ଼ ପୂଜା।
ସ୍କୁଲ ଛୁଟି ଦେଇଦେଇଛନ୍ତି ଆଉ।
ଆମର ଯେମିତି ଗୁରୁବାର, ତାଙ୍କର ସେମିତି ଶୁକ୍ରବାର କରନ୍ତି।
ବରଲକ୍ଷ୍ମୀ ବ୍ରତ।
ହଁ, ସେମିତି ଆମର ଗୁରୁବାର ଶେଷ ଯୋଉ ଫାଷ୍ଟ ଯୋଉ ଶେଷ ଗୁରୁବାର ଯୋଉ କୁହନ୍ତି, ହଁ, ସେଇଟା ଗୁରୁବାର ପୂଜା।
ଆମର ତ 5 ପାଳି, ତାଙ୍କର ସେମାନେ 4 ପାଳି ଯାକ ସେମାନେ ତାଙ୍କର ଆଙ୍କର ବି 4 ପାଳି ଏଠି କରିବେ।
ହୁଁ।
ଯିଏ ଯୋଉ ଏଇ ଆରମ୍ଭ ହେଲା ନା ଆଜି 4 ପାଳି କରିବେ ଆର ଶୁକ୍ରବାର।
ଆଜିଟା ତ ମାନେ ବରଲକ୍ଷ୍ମୀ ପୂଜା ପାଇଁ ସ୍କୁଲ ବି ଛୁଟି ଦେଇ ଦେଇଛନ୍ତି ଆଜି ତ ଆମେ।
ଆଜି ହିଁ ତାଙ୍କର ଶୁଭ, ଆଜି ମେନ୍ ତାଙ୍କର। ଆଜି ସେଇ ନେଇ ସ୍କୁଲ ବି ଛୁଟି, ସ୍କୁଲ ହରିଆ ଛୁଟି ଦେଇ ଦେଇଛନ୍ତି
ହୁଁ।
ଦେ।
ଆଜି,
ହଁ।
ସ୍କୁଲ ଛୁଟି ଦେଇ ଦେଇଛନ୍ତି। ହଉ ହଉ, ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଦେଖେଇଲି ତେଲୁଗୁ ଲୋକଙ୍କର କେମିତି କ'ଣ ଲକ୍ଷ୍ମୀ ପୂଜା କରୁଛନ୍ତି।
ଆମ ଓଡ଼ିଶା ଲୋକ ତ ଜାଣିନଥିବେ ଏମିତି। ତାପରେ ଆମର ଅଲଗା ଟାଇପ୍ର, ତାଙ୍କର ସବୁ ଦେଖେଇଲି ଭିଡ଼ିଓ, ଦେଖନ୍ତୁ ତାଙ୍କର ପୂଜାପୂଜି କେମିତି କ'ଣ। ଆଉ ମୁଁ ସେଠି କିଛି କହିଲିନି, ମୋତେ କହିବାକୁ ପଡ଼ିବ, କାରଣ ସେମାନେ ପୂଜାପୂଜି କହିବାଟା ଭଲ ଲାଗିବନି।
ଦେ।
ସେଠି ଦେଖିକି ମୁଁ ବାସ୍ ଖାଲି ଭିଡ଼ିଓ କରି ଆଣିଛି।